ଦିନକୁ ଦିନ କରୋନାର ଦ୍ୱିତୀୟ ଲହର ଯେତେ ଘାତକ ହେବାରେ ଲାଗିଛି, ସାଧାରଣରେ ଲୋକମାନଙ୍କ ମଧ୍ୟରେ ଡର ଦେଖାଯିବା ପରିବର୍ତ୍ତେ ପାରାଦୀପରେ ତାର ଓଲଟା ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ଗତ କିଛିଦିନ ହେବ କରୋନାର କାୟା ବିସ୍ତାର କରିବାରେ ଲାଗିଛି। ବିଭିନ୍ନ ପଞ୍ଚାୟତରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବା ହେତୁ ସେଠାକାର ସ୍ଥାନୀୟ ସରପଞ୍ଚମାନେ 2ରୁ 4 ଦିନିଆ ସଟ୍ଡାଉନର ବିକଳ୍ପ ବାଛିଥିବା ବେଳେ କିଛି ପଞ୍ଚାୟତରେ ମାତ୍ରାଧିକ କରୋନା ରୋଗୀଙ୍କ ଚିହ୍ନଟ ଓ ମୃତ୍ୟୁ ହେତୁ ସେ ଅଞ୍ଚଳକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା ମଧ୍ୟ ହୋଇଛି। କିନ୍ତୁ ପାରାଦୀପରେ ବହୁଳ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ପରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଦେଇଛି। ଆଜି ସକାଳୁ ସକାଳୁ ପରିବା ମାର୍କେଟରୁ ଆରମ୍ଭ କରି ମାଛ ମାର୍କେଟ ଯାଏଁ ଏପରି ଭିଡ଼ ଦେଖାଯାଉଛି ଯେ ଯେପରି କିଛି ପର୍ବପର୍ବାଣୀ ହେଉଛି। ପ୍ରଶାସନ ନିର୍ଦ୍ଦେଶନାମା ଅନୁସାରେ ପାଖ ମାର୍କେଟକୁ ଯିବା ପାଇଁ ଲୋକମାନେ ଚାଲି ଚାଲି ଯିବା କଥା, ହେଲେ ଏଠି ପରିବା ଓ ମାଛ ମାର୍କେଟ ଆଗରେ ଏପରି ଦି ଚକିଆ ଗାଡ଼ି ପାର୍କିଂ ହେଉଛି ଯେ ସାଧାରଣ ଲୋକେ ଯିବା ପାଇଁ ଭିଡ଼ର ସାମ୍ନା କରିବାକୁ ପଡୁଛି। ଯେପରି କରୋନାର ସବୁ କଟକଣାକୁ ପାରାଦୀପବାସୀମାନେ ଫୁ କରିଦେଇଛନ୍ତି। ଏଥିପ୍ରତି ପ୍ରଶାସନର ନଜର ଦୂରର କଥା, ଆମ ସାଧାରଣ ଜନତାଙ୍କ କରୋନା ପ୍ରତି ଥିବା ଭୟ ନଥିବାର ଦେଖାଦେଇଛି। ସମାଜସେବୀ ଓ କିଛି ରାଜନୈତିକ ଦଳମାନେ ଶସ୍ତା ପବ୍ଲିସିଟି ପାଇବା ପାଇଁ ମାସ୍କ, ସାନିଟାଇଜର ଓ ରନ୍ଧା ଖାଦ୍ୟ ବଣ୍ଟନ କରି ବିଭିନ୍ନ ସୋସିଆଲ ମିଡିଆରେ ବାହା ବାହା ସାଉଁଟିଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ। ପାରାଦୀପରେ କରୋନା କଟକଣାର ଏପରି ବ୍ୟତିକ୍ରମ ବିଷୟରେ କିଛି ବିଶିଷ୍ଟ ନାଗରିକ ଓ ବୁଦ୍ଧିଜୀବୀମାନଙ୍କ ମତ ନେବା ପରେ ସେମାନଙ୍କ କହିବା କଥା, ଯେହେତୁ ପାରାଦୀପ ଏକ ଅଗ୍ରଣୀ ବନ୍ଦର ଓ ଏଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, ତେଣୁ ଏଠି ସମ୍ପୂର୍ଣ୍ଣ ଲକଡାଉନ, ସଟଡାଉନ ଅସମ୍ଭବ। ଅମାନିଆ ଲୋକମାନେ ଯେପରି ପ୍ରଶାସନର ନିୟମ ମାନି ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ନିହାତି ଜରୁରୀ। ନହେଲେ ଆଗକୁ ପାରାଦୀପରେ କରୋନାର ପ୍ରକୋପ ଆହୁରି ଜଟିଳ ହେବ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।